2019 ବିଧାନସଭା ନିର୍ବାଚନ ପାଇଁ ବଦଳିଲେ ବିଜେଡିର 27 ପ୍ରାର୍ଥୀ। ଘୋଷଣା ହୋଇଥିବା 54 ଆସନରୁ 50% ଆସନରେ ପ୍ରାର୍ଥୀ ବଦଳାଇଛନ୍ତି ଦଳୀୟ ସୁପ୍ରିମୋ। 2014 ବିଧାନସଭା ନିର୍ବାଚନର ପ୍ରାର୍ଥୀମାନଙ୍କୁ ବଦଳାଯାଇ ସେମାନଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଦିଆଯାଇଛି।
ବଦଳିଲେ ବିଜେଡିର 27 ପ୍ରାର୍ଥୀ। 54 ଆସନରୁ 50% ଆସନରେ ବଦଳିଲେ ପ୍ରାର୍ଥୀ। 2019 ବିଧାନସଭା ନିର୍ବାଚନ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଘୋଷଣା ହୋଇଛି ବିଜେଡି ପ୍ରାର୍ଥୀ ତାଲିକା। କେତେକ ଆସନରେ ବିଧାନସଭା ପ୍ରାର୍ଥୀ ଅପରିବର୍ତ୍ତିତ ରହିଥିବା ବେଳେ ଆଉ କେତେକ ଆସନରେ ପ୍ରାର୍ଥୀମାନଙ୍କୁ ବଦଳାଯାଇ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। ବ୍ରହ୍ମପୁର ବିଧାନସଭା ଆସନରେ 2019ରେ ଲଢ଼ିବେ ବିକ୍ରମ କୁମାର ପଣ୍ଡା। 2014ରେ ଏହି ଆସନରେ ଲଢ଼ିଥିଲେ ରମେଶ ଚାଉ ପଟ୍ଟନାୟକ। ରମେଶ ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତିରେ ସନ୍ତୋଷ ବ୍ୟକ୍ତ କରି କହିଛନ୍ତି, ଯାହା ଦାୟିତ୍ୱ ଦିଆଯିବ ତାକୁ ସେ ଗ୍ରହଣ କରିନେବେ। ସେହିପରି ଛତ୍ରପୁରରେ ସୁଭାଷ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡିରେ କଲ୍ୟାଣୀ ଗଜପତି ଏବଂ ମୋହନାରେ ପୂର୍ଣ୍ଣବାସୀ ନାୟକ ନୂଆ ପ୍ରାର୍ଥୀ ଭାବେ 2019ରେ ମଇଦାନକୁ ଓହ୍ଲାଇବେ। 2014ରେ ଛତ୍ରପୁରରୁ ପ୍ରିୟାଂଶୁ ପ୍ରଧାନ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ ଏବଂ ମୋହନାରୁ ବାସନ୍ତୀ ମଲ୍ଲିକ ଲଢ଼ିଥିଲେ। ସୁନ୍ଦରଗଡ଼ ବିଧାନସଭା ଆସନରୁ 2019ରେ ଲଢ଼ିବେ ଯୋଗେଶ ସିଂ। 2014ରେ ଏହି ଆସନରୁ ଲଢ଼ିଥିଲେ କୁସୁମ ଟେଟେ। ଯୋଗେଶ ସିଂ କଂଗ୍ରେସରୁ ଆସି ବିଜେଡିରେ ଯୋଗଦେବା ପରେ କୁସୁମ ଓ ଯୋଗେଶଙ୍କ ମଧ୍ୟରେ ହୋଇଥିଲା ବିବାଦ। ସେହିପରି ତଲସରାରୁ ଷ୍ଟିଫେନ୍ ସୁରେନ ଏବଂ ବଣାଇରୁ ରଞ୍ଜିତ କିଷାନ ନିର୍ବାଚନ ଲଢ଼ିବେ। 2014ରେ ତଲସରାରୁ ବିନୟ କୁମାର ତପୋ ଏବଂ ବଣାଇରୁ ଦୟାନିଧି କିଷାନ ନିର୍ବାଚନ ଲଢ଼ିଥିଲେ। ବଲାଙ୍ଗୀର ପାଟନାଗଡ଼ ବିଧାନସଭା ଆସନରୁ 2019ରେ ସରୋଜ ମେହେର ଲଢ଼ିବାକୁ ଯାଉଛନ୍ତି। ସେହିପରି କଣ୍ଟାବାଞ୍ଜିରୁ ଲଢ଼ିବେ ଅଜୟ ଦାସ। 2014 ବିଧାନସଭା ନିର୍ବାଚନରେ ପାଟନାଗଡ଼ରୁ ଲଢ଼ିଥିଲେ ପ୍ରକୃତି ଦେବୀ ଏବଂ କଣ୍ଟାବାଞ୍ଜିରୁ ଲଢ଼ିଥିଲେ ଆୟୁବ ଖାନ। କଳାହାଣ୍ଡି ଭବାନୀପାଟଣା ବିଧାନସଭା ଆସନରୁ 2019ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଦୁଷ୍ମନ୍ତ ନାୟକ। ସେହିପରି ନର୍ଲାରୁ ଭୂପିନ୍ଦର ସିଂ ଏବଂ ଧର୍ମଗଡ଼ରୁ ମୌସୁଦୀ ବାଗ ଏଥର ଲଢ଼ିବାକୁ ଯାଉଛନ୍ତି। 2014ରେ ଭବାନୀପାଟଣାରୁ ଅନାମ ନାୟକ, ନର୍ଲାରୁ ଧନେଶ୍ୱର ମାଝୀ ଏବଂ ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ ଲଢ଼ିଥିଲେ। କନ୍ଧମାଳ 2019ରେ ବାଲିଗୁଡ଼ା ବିଧାନସଭା ଆସନରୁ ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁକା ପ୍ରଧାନ ଏବଂ ଦଶପଲ୍ଲାରୁ ରମେଶ ବେହେରା ନିର୍ବାଚନ ଲଢ଼ିବେ। 2014ରେ ବାଲିଗୁଡ଼ାରୁ ରାଜୀବ ପାତ୍ର, ଜି ଉଦୟଗିରିରୁ ପ୍ରଦୀପ କୁମାର ପ୍ରଧାନ ଏବଂ ଦଶପଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ନାୟକ ନିର୍ବାଚନ ଲଢ଼ିଥିଲେ। କୋରାପୁଟ 2019 ବିଧାନସଭା ନିର୍ବାଚନରେ କୋରାପୁଟ ଆସନରୁ ଲଢ଼ିବେ ରଘୁରାମ ପଡାଳ। 2014ରେ ଏହି ଆସନରୁ ଲଢ଼ିଥିଲେ ରଘୁରାମ ମାଛ। ଗୁଣପୁର ବିଧାନସଭା ଆସନରୁ 2019ରେ ରଘୁରାମ ଗମାଙ୍ଗ ଏବଂ ଲକ୍ଷ୍ମୀପୁରରୁ ପ୍ରଭୁ ଜାନି ନିର୍ବାଚନ ଲଢ଼ିବେ। 2014ରେ ଗୁଣପୁର ବିଧାନସଭା ଆସନରୁ ତ୍ରିନାଥ ଗମାଙ୍ଗ ଏବଂ ଲକ୍ଷ୍ମୀପୁରରୁ ହେମା ଗମାଙ୍ଗ ନିର୍ବାଚନ ଲଢ଼ିଥିଲେ। ନବରଙ୍ଗପୁର 2019ରେ ନବରଙ୍ଗପୁର ବିଧାନସଭା ଆସନରୁ ସଦାଶିବ ପ୍ରଧାନୀ, ଡାବୁଗାଁରୁ ମନୋହର ରାନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଡିଆନ ଏବଂ ଚିତ୍ରକୋଣ୍ଡାରୁ ପୂର୍ଣ୍ଣଚନ୍ଦ୍ର ସାକା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 2014ରେ ନବରଙ୍ଗପୁର ବିଧାନସଭା ଆସନରୁ ମନୋହର ରାନ୍ଧାରୀ, ଡାବୁଗାଁରୁ ମୋତିରାମ ନାୟକ, କୋଟପାଡ଼ରୁ ଅଶୋକ କୁମାର ପାଙ୍ଗି ଏବଂ ଚିତ୍ରକୋଣ୍ଡାରୁ ଡମ୍ବୁର ସିସା ନିର୍ବାଚନ ଲଢ଼ିଥିଲେ। ଆସ୍କା 2019ରେ ଆସ୍କା ବିଧାନସଭା ଆସନରୁ ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟ ନଗରରୁ ଲତିକା ପ୍ରଧାନ ଏବଂ ଖଲିକୋଟରୁ କେ କେ ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚନ ଲଢ଼ିବେ। 2014ରେ ଆସ୍କା ବିଧାନସଭା ଆସନରୁ ଲଢ଼ିଥିଲେ ଦେବରାଜ ମହାନ୍ତି, କବିସୂର୍ଯ୍ୟ ନଗରରୁ ଭି ସୁଜ୍ଞାନୀ କୁମାର ଦେଓ ଏବଂ ଖଲିକୋଟ ଆସନରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଲଢ଼ିଥିଲେ। ବିଜେପୁର 2019ରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ ଏହି ଆସନରୁ ଲଢ଼ିଥିଲେ ପ୍ରସନ୍ନ ଆଚାର୍ଯ୍ୟ। ଝାରସୁଗୁଡ଼ା 2019 ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ା ଆସନରୁ ଲଢ଼ିବେ ନବକିଶୋର ଦାସ। ନବ ଦାସ କିଛିଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 2014ରେ ଏହି ଆସନରୁ ଲଢ଼ିଥିଲେ Kishore Kumar Mohanty. Bureau report, Kanak news.